କଟକ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଏସ୍ସିବିରେ ତିନି ଜଣିଆ କମିଟିର ତଦନ୍ତ ଆରମ୍ଭ କରାଯାଇଛି। ଡିଏମ୍ଇଟି, ଯୁଗ୍ମ ଡିଏମ୍ଇଟି ଏବଂ ଏସ୍ସିବିର ଅଧୀକ୍ଷକ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଏହି ଟିମ୍ ସୁପରିଟେଣ୍ଡେଣ୍ଟ ଏବଂ କଲେଜର ଡିନ୍ ଓ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ଯାହା ଘଟିଥିଲା ତାହା ଉପରେ ଆମେ ସୂଚନା ନେଉଛୁ ବୋଲି ତଦନ୍ତକାରୀ ଟିମ୍ କହିଛନ୍ତି। ତଦନ୍ତ କମିଟିର ସୂଚନା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯିବ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ ହେବ। ପ୍ରାଥମିକ ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। କାର୍ଡିଓଲୋଜି ବିଭାଗର ମୁଖ୍ୟ, ପ୍ରଫେସର ଏବଂ ଉପସ୍ଥିତ ଥିବା ସବୁ ଷ୍ଟାଫ୍ଙ୍କୁ ପଚରାଉଚରା କରାଯିବ। ଏସ୍ଓପି ପାଳନ ହୋଇଥିଲା କି ନାହିଁ ତାହାର ଅନୁଧ୍ୟାନ କରାଯିବ। ଆଗାମୀ ଦିନରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ପ୍ରୋଟୋକଲ ମଧ୍ୟ ପ୍ରସ୍ତୁତ କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର।
ଶୁଣନ୍ତୁ, ଘଟଣା ଯାହା ଇନସିଡେନ୍ସ ହେଇଛି ସେ ବିଷୟରେ ଆମେ ସବୁ ଇନଫର୍ମେସନ୍ ନେଇଛୁ। ଆମେ ଯେଉଁ ରିପୋର୍ଟ କରିବୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେବୁ, ଦେନ୍ ଗଭର୍ଣ୍ଣମେଣ୍ଟ will decide କ'ଣ କରାଯିବ।
ଯେହେତୁ ସେ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି, ତାକୁ ସାର୍ ସସ୍ପେଣ୍ଡ କରିବା ଦିଗରେ କ'ଣ ଦିଆଯିବ, କ'ଣ ବର୍ତ୍ତମାନ ଆପଣଙ୍କ?
ସେଇଟା ଡିସିସନ୍ ହେବ, ଇନକ୍ୱାରି କମିଟି ରିପୋର୍ଟ ପରେ ଡିସିସନ୍। ନାଇଁ, ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ।
ହଁ।
ତେଣୁ ସେଇ ଫାଇଣ୍ଡିଙ୍ଗସ୍ ମୁଁ କହିପାରିବିନି। ଆପଣ ଜାଣିଛନ୍ତି ଅଲରେଡ଼ି ପୋଲିସ କେସ୍ ହେଇଛି ଏଇଟା।
ହଁ, ଡିପାର୍ଟମେଣ୍ଟ।
ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଥିଲେ ତାଙ୍କ ପ୍ରଫେସରଙ୍କୁ ଦିଆହେଇଛି, ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର FMT department principal, ସେମାନଙ୍କ ସବୁ ଡିସ୍କସନ୍ ହେଇଛି।
ସାର୍, ଆଉ ଗୋଟେ କଥା, ଯେଉଁ ଗୋଟେ SOP ରହିଛି ଯେ ଆଟେଣ୍ଡାଣ୍ଟ ରହିବେ, ମହିଳା ଆଟେଣ୍ଡାଣ୍ଟ ହୁଅନ୍ତୁ, ପୁରୁଷ ଆଟେଣ୍ଡାଣ୍ଟ।
ସେ ବିଷୟରେ ଆମେ ପଚାରିକି ବୁଝୁଛୁ।
ସାର୍, ଏସବୁ ପାଳନ ହେଇଥିଲା ସାର୍?
ସାର୍, ଏସବୁ ପାଳନ ହେଇଥିଲା ଏଥିରେ?
ସେ ଯାହା ସବୁ ରିପୋର୍ଟ ଲେଖିକି ଆମେ ଦେବୁ।
ନା ସାର୍, ଆପଣଙ୍କୁ କ'ଣ ଲାଗୁଛି ଏଇଟା ସାର୍ ଫର୍ଦର କେମିତି ଏସ୍ସିବିରେ ଏଇଟା ନ ହଉ, ତା ପାଇଁ ସାର୍ କ'ଣ ଆକ୍ସନ୍ ନିଆଯିବ?
ଫର୍ଦର ନ ହେବ, ଫର୍ଦର ନ ହେବ ସେଥିପାଇଁ ବି ଆମର ପ୍ରପୋଜାଲ୍ ଦିଆହେବ, ଯାହା ହେଇଛି କହିଛି କେମିତି ହେଇଛି, କାରଣ ଏଇଟା ସେ କାହାକୁ ନ ଜଣେଇକି ସେ ଇନସିଡେନ୍ସ ହେଇଛି, ତେଣୁ କରାଯିବ।